ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଳମ୍ବିତ ରାତ୍ରିରେ ଦୋକାନ ଘରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବନ୍ଧଗାଁ ଗ୍ରାମ ପଞ୍ଚାୟତ ନିକଟରେ ଥିବା ଏକ ଦୋକାନ ଘରେ ଉକ୍ତ ଗ୍ରାମର କିଛି ଯୁବକ ନିଆଁ ଲଗାଇ ଦେଇଥିବା ଭଳି ଘଟଣା, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତି 11 ଘଟିକା ସମୟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଖବରରୁ ପରିପ୍ରକାଶ ଯେ ଉକ୍ତ ଗ୍ରାମର ଅନନ୍ତ ବିଶ୍ୱାଳ ଜଣେ ବ୍ୟକ୍ତି ଗୋଟିଏ ବଖରା ଘରେ ନିଜର ପାନ ଦୋକାନ ସଙ୍ଗେ ସଙ୍ଗେ ପାଖ ଗ୍ରାମ ତଳାଙ୍ଗର ମହେଶ୍ୱର ଜେନା ନାମକ ଜନୈକ ବ୍ୟକ୍ତି ଏକ ଅନଲାଇନ୍ କେନ୍ଦ୍ର ଖୋଲିଥିଲେ। ତେବେ ସବୁଦିନ ଭଳି ଅନନ୍ତ ବିଶ୍ୱାଳ ନିଜ ଦୋକାନରେ ରାତିରେ ଶୋଇଥାନ୍ତି। ତେବେ ଗତକାଲି ରାତି 11 ଘଟିକା ସମୟରେ ହଠାତ୍ ପଡ଼ା ଗ୍ୟାସ୍ ହେବାରୁ ଉଠି ଦେଖିବାରୁ ଦୋକାନ ଘରର ଏକ ପାର୍ଶ୍ୱରେ ନିଆଁ ଲାଗିଯାଇଛି। ହଠାତ୍ ଦୋକାନରୁ ବାହାରି ଆସି ଲୋକଙ୍କୁ ଡାକ ପକାଇବାରୁ ମାତ୍ର ପାନ ସାଜିଟ୍ ବାହାର କରିବାକୁ ସକ୍ଷମ ହୋଇଥିଲେ। ସଙ୍ଗେ ସଙ୍ଗେ ଦମକଳକୁ ଫୋନ୍ କରିବାରୁ ଦମକଳ ଆସି ନିଆଁ ଲିଭାଇବାରେ ସକ୍ଷମ ହୋଇଥିଲେ। ଅନ୍ୟପଟେ ଥିବା ଅନଲାଇନ୍ କେନ୍ଦ୍ରଟି ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଥିବାରୁ ପ୍ରାୟ 2 ଲକ୍ଷରୁ ଅଧିକ ଟଙ୍କାର କମ୍ପ୍ୟୁଟର ସାମଗ୍ରୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପୂର୍ବଦିନ ଉକ୍ତ ଗ୍ରାମର ମାନସ ସାମଲ ବୋଲି ଜଣେ ଯୁବକଙ୍କ ସହ ଝଗଡ଼ା ହୋଇଥିବା ବେଳେ ଉକ୍ତ ବ୍ୟକ୍ତି ଫୋନ୍ ମାଧ୍ୟମରେ ଦୋକାନ ପୋଡ଼ିଥିବା କଥା କହି ଧମକ ଦେଇଥିଲେ ବୋଲି କହିଥିଲେ ମହେଶ୍ୱର ଜେନା। ଏହି ଘଟଣାରେ ଆଉ କିଛି ବ୍ୟକ୍ତି ସମ୍ପୃକ୍ତ ଥିବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଦୋକାନର ମାଲିକ ଅନନ୍ତ ବିଶ୍ୱାଳ। ଏନେଇ ଗ୍ରାମାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଉଭୟ ଦୋକାନୀ। Bureau report, smile TV, Singhanath.